ଇଏ ମୋତେ କାହିଁ କଲ୍ କରିଛି? ବାହାଘର ଭାଙ୍ଗିଗଲା ପରେ ୟାର ପୁଣି କ'ଣ ଦରକାର ମୋ ପାଖରେ? ଓ ଓ ଓ, ବୁଝିଲି, ମତେ ନିଶ୍ଚୟ ସରି କହିବା ପାଇଁ କଲ୍ କରିଥିବ କିମ୍ବା କନଭିନ୍ସ କରିବା ପାଇଁ କଲ୍ କରିଥିବ, ସୋ that ଦେବିକାର ଆଉ ଶୁଭମର ବାହାଘର ମୁଁ କରିଦେବି। No chance. କୁହନ୍ତୁ ସମୁଦୁଣୀ। ଓ, I am so sorry. ଏବେ ତମେ ମୋ ସମୁଦୁଣୀ ଆଉ କୋଉଠି? ଏବେ ତ ତମେ ଜଣେ ଖାଲି ସାଧାରଣ ସ୍ତ୍ରୀ ଲୋକ, ଯାହାର ନାଁ ମମତା ରୟ।
ମମତା ରାୟ ପରିଚୟରେ ମୁଁ ବହୁତ ଖୁସି। ଦେବୀ ମହାନ୍ତିଙ୍କ ସମୁଦୁଣୀ ପରିଚୟଠୁ 100 ଗୁଣା ବେଟର ମିସେସ୍ ମମତା ରାୟ ପରିଚୟ।
ହେଇ ଲିସନ୍, ମୋ ପାଖରେ ଅଜଣା ଆଉ ୟୁଜଲେସ୍ ଲୋକମାନଙ୍କ ସାଙ୍ଗରେ କଥା ହେବା ପାଇଁ ଟିକେ ବି ସମୟ ନାହିଁ।
ମୁଁ ବି ସେଇଭଳିଆଙ୍କ ଲୋକଙ୍କ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ, ଯେଉଁମାନେ କେବଳ ପରର କ୍ଷତି କରି ଜାଣିଛନ୍ତି, ଏମିତିକି ନିଜ ଛୁଆର ବି କ୍ଷତି କରିବାକୁ ପଛାନ୍ତି।
Hey you, shut up! Just shut up! Phone କାଟ, କାଟ ଫୋନ୍। ଆଉ ସେକେଣ୍ଡ ଟାଇମ୍ ମତେ କଲ୍ କରିବା ପାଇଁ ଚେଷ୍ଟା ବି କରିବନି।
ଦେବୀ ମହାନ୍ତି, ମୁଁ ମୋ ପାଇଁ କଲ୍ କରିନି, ମୁଁ ସେ ପିଲା ଦିଟାଙ୍କ ପାଇଁ ଫୋନ୍ କରିଛି।
ହେଇ, ଦେବିକା ତମ ପିଲା ନୁହେଁ, ସେ ମୋ ପିଲା।
କିନ୍ତୁ ତା ପ୍ରତି ଆପଣଙ୍କ ବ୍ୟବହାରରୁ ମତେ ଲାଗେନି। ଆଚ୍ଛା, ଆପଣ ତା ସାବତ ମା ନୁହନ୍ତି ତ? ସେ ଯାହା ବି ହେଇଥାନ୍ତୁ, ମୁଁ ଖାଲି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଚାହିଁଲେ ଯାହା ସବୁ ହେଇଯାଇଛି ଆମେ ସେସବୁକୁ ସଜାଡ଼ି ଦେଇପାରିବା। ଶୁଭମ ଆଉ ଦେବିକା ପରସ୍ପରଙ୍କଠୁ ଅଲଗା ହେଇ ବଞ୍ଚିପାରିବେ। ଗୋଟେ ମା ହିସାବରେ ଅନ୍ତତଃ ଏକଥା ମୁଁ ବୁଝିସାରିଛି।